ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ଆଜି ମୁଁ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ରର ସେହି ୬ଟି ରାଶି ବିଷୟରେ କହିବି, ଯାହାଙ୍କ ଭାଗ୍ୟ ୨୦୧୯ରୁ ନେଇ ୨୦୨୩ ପର୍ଯ୍ୟନ୍ତ ସଫଳତାର ଶିଖର ଛୁଇଁବ। ଏହି ରାଶିର ଲୋକମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ରହିବ। ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ମା ଲକ୍ଷ୍ମୀଙ୍କ କୃପାରୁ ଚାକିରି କ୍ଷେତ୍ରରେ ଆପଣଙ୍କୁ ବଡ଼ ସଫଳତା ମିଳିପାରେ। ଆସୁଥିବା ସମୟରେ ଆପଣଙ୍କ ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ, ଯାହାଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣଙ୍କ ଯୋଗ୍ୟତା ଅନୁରୂପ ପୁରସ୍କାର ଏବଂ ସଫଳତା ମିଳିବାର ଯୋଗ ବନୁଅଛି। ଆପଣ କୌଣସି ସମାରୋହରେ ଭାଗ ନେଇପାରନ୍ତି। ଯେଉଁ ଲୋକ ବିଦ୍ୟାର୍ଥୀ ବର୍ଗରେ ଅଟନ୍ତି, ସେମାନଙ୍କୁ ଶିକ୍ଷା କ୍ଷେତ୍ରରୁ ସଫଳତା ଅର୍ଜନ ହେବ। ଆପଣଙ୍କ ଦ୍ୱାରା କରାଯାଇଥିବା ନୂଆ ଉପାୟର ପ୍ରୟୋଗ ବହୁତ ଭଲ ସାବ୍ୟସ୍ତ ହେବ। ଏହି ରାଶିର ଲୋକମାନଙ୍କୁ ପଦ ପ୍ରତିଷ୍ଠା ପ୍ରାପ୍ତି ହୋଇପାରେ। ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଭାବିଥିବା କାର୍ଯ୍ୟ ପୂର୍ଣ୍ଣ କରିବାକୁ ଚେଷ୍ଟା କରିବେ ଏବଂ ସେଥିରେ ଆପଣ ସଫଳ ହୋଇଯିବେ। କ୍ୟାରିୟର ପାଇଁ ଭଲ ଅବସର ମିଳିପାରେ। କାମ ସହ ଜଡ଼ିତ ପ୍ଲାନିଂ ପୂର୍ଣ୍ଣ ହେବାର ସମ୍ଭାବନା ଅଛି। ଆପଣଙ୍କ କାମ ହେବ ଏବଂ ତାହାର ଫାଇଦା ବି ଆପଣଙ୍କୁ ମିଳିବ। ଅବିବାହିତ ଲୋକଙ୍କ ପାଇଁ ସମୟ ଅନୁକୂଳ ଅଟେ। ଆପଣଙ୍କୁ ପ୍ରେମ ପ୍ରସ୍ତାବ ମିଳିପାରେ। ଜୀବନସାଥୀ ଆପଣଙ୍କ ଭାବନାକୁ ବୁଝିବ। ହଠାତ୍ ଧନ ଲାଭ ହେବା ଦ୍ୱାରା ଆପଣ ଖୁସି ହୋଇଯିବେ। ଯେଉଁ ୬ଟି ଭାଗ୍ୟଶାଳୀ ରାଶି ବିଷୟରେ ଆମେ ଆଲୋଚନା କରୁଥିଲେ, ସେହି ରାଶିଗୁଡ଼ିକ ହେଲେ କନ୍ୟା, ମୀନ, ଧନୁ, ତୁଳା, କୁମ୍ଭ ଏବଂ ବୃଷ ରାଶିର ଲୋକ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ଆପଣଙ୍କ ରାଶି କ'ଣ ନିହାତି ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।